ନମସ୍କାର। ଫାଇନାଲି ବହୁତ ଦିନ ପରେ ମୁଁ ଆଜି ଗୋଟେ କୁକିଂ ବ୍ଲଗ୍ ବନାଇବା ପାଇଁ ଯାଉଛି। ଆଉ ବହୁତ ବଢ଼ିଆ ଡିଶ୍, ଖାଇବାକୁ ବହୁତ ଟେଷ୍ଟି। ଡିଶ୍ର ନାଁ ହେଲା ପାତୁଆ ମାଛ ପୋଇ ରାଇ। ତ କେମିତି ବନେଇବି ତାର ପ୍ରଣାଳୀ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚୁନା ମାଛ ଦେହ ପାଇଁ ବହୁତ ପ୍ରୋଟିନ୍, ବହୁତ ହେଲ୍ଦି ହେଇଥାଏ, ହେଲ୍ଦି ଫୁଡ଼୍ ହେଇଥାଏ। ତ ମୁଁ ଆଜି ସେ ଚୁନା ମାଛରେ ଗୋଟେ ବହୁତ ସୁନ୍ଦର ଡିଶ୍ ଆପଣମାନଙ୍କୁ କରିକି ଦେଖେଇବି। ସୋ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ନେଇଛି 150 ଗ୍ରାମ ଚୁନା ମାଛ, ପାତୁଆ ମାଛ। ଏଠି ନେଇଛି ପୋଇ। ପୋଇକୁ ଭଲ ଭାବେ ଏମିତି ବାଛି ନେଇଛି, ତାକୁ ଭଲ ଭାବେ ଧୋଇକିରି ମୁଁ ରଖିଛି। ତାକୁ ବି ମୁଁ ତେଲରେ ଭାଜିବି। ଆଉ ଏଠି ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି କଟା ପିଆଜ, ମୁଁ ଦୁଇଟା ବଡ଼ ସାଇଜ୍ ପିଆଜ ନେଇଛି। ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, ଦୁଇଟା ବଡ଼ ସାଇଜ୍ ଟମାଟୋ ନେଇଛି। ଯେହେତୁ ମୁଁ ଏଠି ରାଇ ବନେଇବି, ସୋ ରାଇଟା ଟିକେ ଖଟା ଲାଗିଲେ ଭଲ ଲାଗେ। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ ଟମାଟୋ ନେଇଛି। ଆଉ ଫାଇନାଲି ତା ଦେହରେ ଯେହେତୁ ରାଇ କହିଛି, ଆପଣ ଭାବୁଥିବେ ଏଠି ଅଦା ରସୁଣ ପେଷ୍ଟ ଆଉ ପିଆଜ ଟମାଟୋ, ତ ନିହାତି ରାଇ ପାଇଁ ଆମକୁ ଦରକାର ସୋରିଷ ଆଉ ଜିରା। ଏଇଠି ଦେଖନ୍ତୁ, ମୁଁ ଜିରା ସୋରିଷ ଅଲରେଡ଼ି ଭିଗେଇକି ରଖିଛି। ଆକୁ ମୁଁ ବାଟିକି ପଛରେ ତାକୁ ପେଷ୍ଟ ବନେଇକିରି ତରକାରୀରେ ଦେବି। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ ଆଳୁ ନେଇଛି, ଏମିତି ଛୋଟ ଛୋଟ ସରୁ କରିକି କାଟି ନେଇଛି। ଆଉ ଆପଣମାନେ ଦେଖିଲେ ବର୍ତ୍ତମାନ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ ଦରକାର। ତ ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରସ୍ତୁତି କରିବା ପାତୁଆ ମାଛ ପୋଇ ରାଇ। ଏବେଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। ଏବେ ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବି। ଅଏଲ୍ ଟିକେ ଗରମ ହେଇଗଲେ ତା ଦେହରେ ଆମେ ପୋଇ ପତ୍ରକୁ ପକାଇ ଭାଜିବା କିଛି ସମୟ ପାଇଁ। ଏବେ ଏମିତି ପୋଇ ପତ୍ରଟାକୁ ମୁଁ ଟିକେ ଏମିତି ଅଳ୍ପ ଛୋଟ ଛୋଟ କରିନେବା କି ଜଲ୍ଦି ଭାଜି ହେଇଯିବ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଛି। ମୁଁ ଏଥିରେ ପୋଇ ପତ୍ରକୁ ପକାଇବି। ପୋଇ ପତ୍ର ଏମିତି କିଛି ସମୟ ପକାଇ ଭାଜି ନେବା। ଦେଖନ୍ତୁ, ବହୁତ ବହୁତ ସମୟ ପର୍ଯ୍ୟନ୍ତ ଆମେ ଭାଜିବାନି, ଅଳ୍ପ ସମୟ ଏମିତି ଭାଜି ନେଲା ପରେ ଏମିତି ଗ୍ରୀନ୍ କଲର୍ ହିଁ ଥିବ, ତ ତାକୁ ଆମେ କଡ଼େଇରୁ ଓହ୍ଲେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଟିକେ ତା ଲାଳ ଅଂଶଟା ମରିଗଲା ପରେ ତାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ଦେଖନ୍ତୁ, ଏଇଠି ଭାଜି ହେଇଯାଇଛି ପୋଇ ପତ୍ରଟା। ତ ତାକୁ ବି ମୁଁ ଗୋଟେ ଜାଗାକୁ ବାହାର କରିନେବି। ଏବେ ସେଥିରେ ଆଉ କିଛି ଅଏଲ୍ ମୁଁ ଆଡ଼୍ କରିବି। 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବି। ଏଥିରେ ମୁଁ କଟା ଯାଇଥିବା ଆଳୁକୁ କିଛି ସମୟ ପାଇଁ ଭାଜିଦେବି। ଆଳୁକୁ ବି ଏମିତି 2ରୁ 3 ମିନିଟ୍ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ତାପରେ ସେ ପାତ୍ରକୁ ବାହାର କରିନେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଟିକେ ଭାଜି ନେବା। ଆଳୁ ଟିକେ ବ୍ରାଉନ୍ କଲର୍ ହେଇଥିଲେ ତାକୁ କାଢ଼ି ନେବା। ଏବେ ଆଳୁ ଭାଜି ହେଇସାରିଛି। ଆଳୁକୁ ବି ମୁଁ ଏଠି ବାହାର କରିନେବି ଗୋଟେ।
ଜାଗାକୁ। ଏବେ କଡ଼େଇରେ ମସଲା ଫ୍ରାଏ କରିବା ପାଇଁ ମୁଁ ତେଲ ଏଇଠି ନେଉଛି 3 ଟେବଲ୍ ସ୍ପୁନ୍। ତେଲ ଗରମ ହେଇ ଆସିଲେ ଏଥିରେ ଆମେ ପିଆଜ ପକାଇ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ମୁଁ ଏବେ ପିଆଜ ପକାଇ ନେବି। ପିଆଜ ପକାଇ ଏମିତି ସେମ୍ ଟାଇମ୍ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ନ ହେଇଛି। ଏବେ ଏଠି ଆମ ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତା ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଟେବଲ୍ ସ୍ପୁନ୍ ନେଇଛି। 3ରୁ 4 ଇଞ୍ଚେସ୍ର ଗୋଟେ ଅଦା, ଗୋଟେ କୋଲା ରସୁଣ ମୁଁ ନେଇଛି ଏଠି। ତାକୁ ଏମିତି କିଛି ସମୟ ପାଇଁ ଫ୍ରାଏ କରିବି। ପିଆଜ ଅଦା ରସୁଣ ଫ୍ରାଏ କରିବା ସମୟରେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରି କିଛି ଲୁଣ ଆଡ଼୍ କରିଦେଲେ ବହୁତ ଜଲ୍ଦି ମେଲ୍ଟ ହେଇଯାଇଥାଏ। ତ ମୁଁ ଏଠି ଟିକେ ଲୁଣ ଆଡ଼୍ କରିବି। ମୁଁ ଅଳ୍ପ ଲୁଣ ଦେଲି ଏଠି। ଏବେ ଏଇଠି ମସଲା ଫ୍ରାଏ ହୋଇସାରିଛି, ପିଆଜ ଅଦା ରସୁଣ। ତ ମୁଁ ଏବେ ଆଡ଼୍ କରିବି ତା ଦେହରେ କଟା ଟମାଟୋ। କଟା ଟମାଟୋ ଆଡ଼୍ କଲା ପରେ ଏମିତି ସେମିତି 2-3 ମିନିଟ୍ ଆମେ ଭାଜି ନେବା, ଟିକେ ମେଲ୍ଟ ହେଇଯିବ ସିଏ। ମେଲ୍ଟ ହେଲା ପରେ ତା ଦେହରେ ଆମେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଏବେ ଏଠି ମସଲା ଅଲମୋଷ୍ଟ ହେଇସାରିଲାଣି, କମ୍ପ୍ଲିଟଲି ମେଲ୍ଟ ହେଇଗଲାଣି। ତ ମୁଁ ୟା ଦେହରେ ବର୍ତ୍ତମାନ ଆଡ଼୍ କରିବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡ। ଏବେ ମୁଁ ତା ଦେହରେ ଆଡ଼୍ କରୁଛି ହଳଦୀ। ମୁଁ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ। ଏବେ ନେଇଛି ଏଇଠି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଟିକେ ରାଗ ରହିଲେ ଭଲ ଲାଗେ ରାଇଟା ଖାଇବା ପାଇଁ, ତ ମୁଁ ଏଠି 1 ଟି ସ୍ପୁନ୍ ନେଇଛି ଲଙ୍କାଗୁଣ୍ଡ। ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କରିସାରିଛି। ମୁଁ ଏବେ ଆଡ଼୍ କରିବି ପିଞ୍ଚ ଅଫ୍ ଧନିଆ ପାଉଡ଼ର। ଏମିତି ମସଲା ଘାଣ୍ଟିବା ସମୟରେ ଯଦି ଟିକେ ଲାଗିଯିବ କାଳେ, ତ ମୁଁ ଏଠି ଟିକେ ପାଣି ନେଲି। ତ ପାଣି ଏମିତି ଦେଇକି କିଛି ସମୟ ପାଇଁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ ମସଲାର ଲୁକ୍ ଅଲରେଡ଼ି। ତ ଏଠି ଏବେ ଆମର ମସଲା ପ୍ରସ୍ତୁତ ହେଇସାରିଲାଣି ବହୁତ ଭଲ ଭାବେ। ତ ମୁଁ ଏଠି ଯେଉଁ ଭାଜିଥିଲି ଆଳୁକୁ, ତେଲରେ ଯେଉଁ ଭାଜିକି ରଖିଥିଲି, ମୁଁ ଏଠି ଆଳୁ ଆଡ଼୍ କରିନେବି। ଆଳୁକୁ ଏମିତି କିଛି ସମୟ ପାଇଁ ଫ୍ରାଏ କରିନେବି ମସଲାରେ। ଆଳୁ ଯେତେବେଳେ ଅଧା ସିଝି ଆସିବ, ତାପରେ ମୁଁ ଏଠି ପୋଇ ଆଉ ପାତୁଆ ମାଛ ଯେଉଁ ଭାଜିକି ରଖିଛି, ତାକୁ ମୁଁ ତା ଦେହରେ ଆଡ଼୍ କରିବି। ଏମିତି କିଛି ସମୟ ଭାଜି ହେଲା ପରେ ମସଲା ସହିତ ଆଳୁ, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଟିକେ ଢକ୍କଣ ଦେଇକିରି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେଲି। ଲୋ କରିନେଇକି ମୁଁ ଏଠି କିଛି ସମୟ ପାଇଁ ଢକ୍କଣ ଦେଇଦେବି।
ଏବେ ଆଳୁ କଷି ହେଇସାରିଲାଣି। ତ ଦେଖନ୍ତୁ, ଆଳୁ ପୁରା ମସଲା ସାଙ୍ଗରେ ବହୁତ ବହୁତ ଭଲ ଭାବେ ମିଶି ଯାଇଛି।
ତାକୁ କାହିଁକି ଠକଉଛ ଆଁ?
ତ ମୁଁ ଏବେ ଆ ଦେହରେ ଆଡ଼୍ କରିବି
ଓହୋ, ମୋ ପିଲାକୁ ରଗାଅନି, ଝିଅଟା, ତାକୁ ରଗାଅନି।
ପୋଇ ପତ୍ର। ଭାଜିକି ରଖିଥିଲି, ଏଠି ପୋଇ ପତ୍ର ମୁଁ ଆଡ଼୍ କରିବି।
ଧଇଁସା ଖାଇବ।
ପୋଇ ପତ୍ର ପକାଇ ସାରିବା ପରେ ଏମିତି ଅଳ୍ପ ସମୟ ମୁଁ ଭାଜି ନେବି, 2ରୁ 3 ମିନିଟ୍ ଏମିତି ଭାଜି ନେବି।
ଭାଙ୍ଗିଗଲାନି।
ତେବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ରଖିବା ପରେ ଏମିତି କିଛି ସମୟ ଭାଜିଲା ପରେ ଆ ଦେହରେ ମୁଁ ଅଳ୍ପ ପାଣି ଦେବି।
ଯମୁନା, ଝିଅ, ଠାକୁର ତାଙ୍କର ଯମୁନା ପାଠ ଯାତ୍ରା ପଡୁଛି, ଦେଖୁଛନ୍ତି କୁଆଡେ ହେଇଯାଏ।
ଏବେ ବହୁତ ଭଲ ଭାବରେ ପୋଇ ପତ୍ର ଏବଂ ଆଳୁ ବହୁତ ଭଲ ଭାବେ ମସଲାରେ ଭାଜି ହେଇସାରିଛି। ଏବେ ଦେଖନ୍ତୁ, ଏଠି ମୁଁ ଜିରା ସୋରିଷ ଯେଉଁ ଭିଗେଇକି ରଖିଥିଲି, ମୁଁ ତା ଦେହରେ ଗୋଟେ ପେଷ୍ଟ ବନେଇଛି ଆଉ ଜିରା ସୋରିଷକୁ ବହୁତ ଭଲ ଭାବେ ଛାଣି ଦେଇଛି।
ଆଉ ମାଇଁ ଟିକେ ଦେଖିବାକୁ ନୁହେଁ, ଭଗବାନ ଭାଇ ହେଇଯାଏ।
ଇଏ କେବଳ ଜିରା ସୋରିଷର ବେସର ପାଣିଟା। ତ ମୁଁ ଏଇ ପାଣିକୁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିବି।
ସେ ଖାଲି ଦୁଷ୍ଟ ହଉଛି ନାଇଁ ନା ମାମା?
ମୁଁ ଯେହେତୁ ଆପଣମାନଙ୍କୁ କହିଛି ପାତୁଆ ମାଛ ଏବଂ ପୋଇ ରାଇ ବୋଲି, ତ ଏଠି ସେଥିପାଇଁ ମୁଁ ମସଲାରେ ଜିରା ସୋରିଷ ବେସର ଆଡ଼୍ କରିଲି।
ସେ ଭାଇ ଖାଲି ଦୁଷ୍ଟ ହଉଛି। ହଁ ପରା, ଖାଉନି।
ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଓ ବହୁତ ଟେଷ୍ଟି ବି ଲାଗେ।
ତୁ ଆମର ମିନି ପାଖରେ ରହ, ସିଏ ଦୁଷ୍ଟ ହଉଛି।
ଇଏ ବର୍ତ୍ତମାନ ଟିକେ ବେସର ପାଣିଟା ଦେଖନ୍ତୁ, ସୋରିଷ ଆଉ ଜିରା ବେସର ପାଣିଟା ଏଠି ବହୁତ ବଢ଼ିଆ ସେ ଅବଜର୍ଭ ହେଇସାରିଛି। ଏଠି ମୁଁ ଭାଜି ରଖିଥିଲି ଚୁନା ମାଛ, ପାତୁଆ ମାଛ ଭଜା, ମୁଁ ଆକୁ ବର୍ତ୍ତମାନ ପକେଇବି। ପକେଇକି ଏମିତି କିଛି ସମୟ ତା ଦେହରେ, ଯେହେତୁ ଚୁନା ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ, ତେଣୁ ମୁଁ ବହୁତ ହାଲକାରେ ଏମିତି ସୁବିଧାରେ ଆପଣ ତାକୁ ଟିକେ ଓଲଟେଇ ନେବେ, ଯେମିତି ମାଛ ଦେହରେ ମସଲା ବି ଟିକେ ଅବଜର୍ଭ ହେବ, ଲାଗିବା ଦରକାର। ତ ଏମିତି କିଛି ସମୟ କରିନେବେ। ତାପରେ ଏଥିରେ ଟିକେ ଆମେ ପାଣି ଦେଇଦେବା। ଏବେ ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ ପାଣି ନେଉଛି। ଯେହେତୁ ମୁଁ ଏଠି ଗୋଟିଏ ଛୋଟ ବାଉଲରେ, ଦେଖନ୍ତୁ, ମୁଁ ଏଠି ପାଣି ନେଇଥିଲି, ଏବେ ଜିରା ସୋରିଷର ବେସର ନେଇଥିଲି, ତ ମୁଁ ସେଇ ଗୋଟିଏ ଛୋଟ ବାଉଲର ପାଣି ବି ଏଠି ଆଡ଼୍ କରିଲି। ରାଇ ଯେହେତୁ କରୁଛି, ଏଠି ବହୁତ ପାଣି ରହିବନି ତରକାରୀରେ। ତ ମୁଁ ଏଠି ଛୋଟ ବାଉଲ, ଟୋଟାଲ ବାଉଲ ପାଣିଟା ଏଠି ମୁଁ ଆଡ଼୍ କରିନେଇଛି। ଏବେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବି ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇକିରି କିଛି ସମୟ ପାଇଁ ଢକ୍କନକୁ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ମୁଁ ଏଠି ଆଡ଼୍ କରିଲି। ତ ଲୁଣ ପକାଇ ସାରିବା ପରେ ଆକୁ ମୁଁ ଢକ୍କନ ଦେଇଦେବି। ଏମିତି ଟିକେ ମିଶାଇ ନେବା, ଯେମିତି ସବୁଥିରେ। ଅଲରେଡ଼ି ମୁଁ ମାଛ ଭାଜିଲା ବେଳେ ଲୁଣ ଦେଇଥିଲି, ତ ମୁଁ ତରକାରୀର କ୍ୱାଣ୍ଟିଟି ଅନୁସାରେ ଏଠି ଲୁଣ ଆଡ଼୍ କରିଲି। ତ ଏବେ ମୁଁ ଆ ଦେହରେ ଢକ୍କନ ଦେଇଦେବି। ତ ଏମିତି ଢକ୍କନ ଦେଇକି ଆମେ 2ରୁ ହାର୍ଡ଼ଲି ଆମେ 5 ମିନିଟ୍ରୁ 5ରୁ 10 ମିନିଟ୍ସ ରଖିବା। ତାପରେ ଆମେ ତରକାରୀକୁ ଓହ୍ଲେଇ ନେବା। ତ ଫାଇନାଲି ମୋ ତରକାରୀ ବର୍ତ୍ତମାନ ସରି ଆସିଲାଣି, ମାନେ ହେଇ ଆସିଲାଣି। ତ ଆମେ ବି ଦେଖିବା, ତରକାରୀର ଲୁକ୍ ଦେଖିବା ଏବଂ ତା ଦେହରେ ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଡ଼୍ କରିକି ତରକାରୀକୁ ଓହ୍ଲେଇ ନେବା। ତ ମୁଁ ଏବେ ଦେଖେଇବି, ତରକାରୀର ଲୁକ୍ଟା ଆପଣଙ୍କୁ ଦେଖେଇବି, ପାତୁଆ ମାଛ ପୋଇ ରାଇ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତରକାରୀର ଲୁକ୍ ଏଠି, ପୋଇ, ପାତୁଆ ମାଛ ଏବଂ ଆଳୁ ଟମାଟୋ ରାଇ। ତ ଏଥିରେ ପାଣି ବହୁତ କମ୍ ଦେଇଛି ମୁଁ, କାହିଁକିନା ମୁଁ ରାଇ ବୋଲି ଏଠି କହିଛି, ରାଇରେ ବହୁତ ପାଣି ରଖାଯାଏନି।
ତ ଏଇଠି ଦେଖନ୍ତୁ, ଆମର ଅଲମୋଷ୍ଟ ସମ୍ପୂର୍ଣ୍ଣ ହେଇସାରିଛି ତରକାରୀ। ବର୍ତ୍ତମାନ ମୁଁ ଆ ଦେହରେ ପିଞ୍ଚ ଅଫ୍ ଗରମ ମସଲା ଆଡ଼୍ କରିବି। ଯେହେତୁ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇଥିଲି, ମସଲା ପ୍ରସ୍ତୁତି କରିକି ତାପରେ ମୁଁ ଏଥିରେ ବେସର ଆଡ଼୍ କରିଥିଲି। ତ ଏଠି ଗରମ ମସଲା ଟିକେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଏଠି ବହୁତ ପୁରା ପିଞ୍ଚ ଅଫ୍ ଅଳ୍ପ ଟିକେ ନେଇଛି ଗରମ ମସଲା, ଜଷ୍ଟ ଫ୍ଲେଭର୍ ପାଇଁ, ସ୍ମେଲ୍ ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆମର ଏଠି ପ୍ରସ୍ତୁତ ହେଇଗଲା ପୋଇ, ପାତୁଆ ମାଛ, ଆଳୁର ରାଇ।